ସାରା ଦେଶରେ ଏବେ ଅନଲକ୍ 2। ରାଜ୍ୟ ସରକାର କର୍ଫ୍ୟୁକୁ ସାମାନ୍ୟ କୋହଳ କରି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ପର୍ଯ୍ୟନ୍ତ କରିଛନ୍ତି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଛି। ଏହାସହ 30ଟି ଜିଲ୍ଲାକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି। 10ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଇଛି। କଟକରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ବାସିନ୍ଦା। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଆସି ସାରିଲା ପରେ ରାଜ୍ୟ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆସିଥିଲା ଏବଂ ଯେଉଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଆସିଲା ପରେ ଯେଉଁ ଅନଲକ୍ 2.0 ଯେଉଁ ନିୟମାବଳୀ ଆସିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଗଷ୍ଟ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ଯେଉଁ ପାର୍କ ହେଉ କିମ୍ବା ଜିମ୍, ଯେଉଁ ରହୁଛି ସପିଂ ମହଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ଯେଉଁ ସପିଂ ମହଲ ଗୁଡ଼ିକ ରହିଛି ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାର ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ରହୁଛନ୍ତି ମ୍ୟୁନିସିପାଲିଟି ଅଫିସର, ସେମାନଙ୍କ ଦ୍ୱାରା ସେ ଯେଉଁ ସପିଂ ମଲ୍ ଖୋଲିବା ପାଇଁ ନିୟମ ଧାର୍ଯ୍ୟ କରାଯାଇଛି। ଏବଂ ଯଦି କହିବା କଟକ କଥା, କଟକରେ ବେଶ ରହିଛି, ଲୋକମାନେ ନିୟମ ମାନିଛନ୍ତି ଏବଂ ଯେଉଁପରି ଭାବରେ କଟକରେ ଚିନ୍ତାଜନକ ଘଟଣା ଘଟୁଛି କି ଯେଉଁ CDA 9 number ହେଉ କିମ୍ବା କ୍ୟାନ୍ସର ହସ୍ପିଟାଲ କଥା ହେଉ, ସମ୍ପୂର୍ଣ୍ଣ ଭାବରେ ଚିନ୍ତାଜନକ ଘଟଣା ଘଟୁଛି ଏବଂ କୋଭିଡ଼ ଯେଉଁ 19 କରୋନା ଯେଉଁ ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ମଧ୍ୟ ବଢ଼ୁଛି। କିଛି ପ୍ରତିକ୍ରିୟା ନେବା।
ଆମେ ଆପ୍ରିସିଏଟ୍ କରୁଛୁ, କିନ୍ତୁ କଥା ହେଲା କରୋନା ଯେତେ ମେଣ୍ଟେନ୍ କଲେ ବି କରୋନା ବ୍ୟାପିବା କଥା ବ୍ୟାପିବ, କିଛି ପରିମାଣରେ ନିଶ୍ଚିନ୍ତ ବଢ଼ିବ, କାରଣ ପିକ୍ ଆୱାର ଯାଏ ଆମେ ପିକ୍ କରୋନାର ପିକ୍ରେ ପହଞ୍ଚିନୁ। ତାକୁ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟ ଯେଉଁ କୋହଳ ସବୁ କରିଛି ଲକଡାଉନ୍ 2ରେ, ଆମ ହିସାବରେ ବହୁତ ଭଲ ହେଇଛି ଏବଂ ଫାଇନ୍ ସିଷ୍ଟମ୍ ବି ରହିବା ଦରକାର, ଲୋକ ସଜାଗ ରହିବା ଦରକାର। ଡେଲି ରୋଜଗାର କଲେ ଲୋକ ଏଠି ଖାଇବେ, ତେଣୁ ୟଙ୍ଗ ମାସଙ୍କର ରୋଜଗାର ଦରକାର। ସେମାନେ ଅଧୈର୍ଯ୍ୟ ହେଇଗଲେଣି, ତାଙ୍କୁ ପ୍ରଶାସନ ପନିସମେଣ୍ଟ ସିଷ୍ଟମ୍ ନ କରିକି ଆଉ ଟିକେ ଇନଭଲଭମେଣ୍ଟ ରହିଲେ, ତାଙ୍କୁ ବୁଝେଇଲେ, ତାଙ୍କୁ ସହଯୋଗ କଲେ ହୁଏତ ସେ ଯୁବ ସମାଜ ଯେଉଁମାନେ ଅସ୍ଥିର ହେଇଗଲେଣି ସେମାନେ ଆଉ କିଛି ଦିନ ଧୈର୍ଯ୍ୟ ଧରିବାକୁ ସେମାନେ ସାହସ ପାଇବେ। ସାହି ମୁରବୀମାନଙ୍କୁ ବି ଇନଭଲ୍ଭ କରିବା ଦରକାର, ତାଙ୍କୁ କିଛି ପାୱାର ଦେଲେ ସେମାନେ ସାନିଟାଇଜର, ମାସ୍କ ଘର ଘର ବାଣ୍ଟିବେ। ତେଣୁ ଏଟାକୁ ଗ୍ରାଉଣ୍ଡ ଲେବୁଲକୁ ନେଇଗଲେ ଆଉ ଯେଉଁ ଯୁବ ସମାଜ ଅସ୍ଥିର ହେଉଛନ୍ତି, ମାନୁନାହାନ୍ତି, ମୁଁ ବୁଝୁଛି, ମାନେ ସବୁ ପଟୁ ଦେଖିବାକୁ ପଡ଼ିବ ନା, ତେଣୁ ସେମାନେ ବି ଏଟାକୁ ଏନକରେଜ୍ ହେଇକି ଆଉ ଟିକେ ପାଳନ କରିବେ।
ବଡ଼ କଥା ହେଉଛି କି ଯେଉଁ କଟକରେ ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁପରି ଗଭର୍ଣ୍ଣମେଣ୍ଟ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଆସିଛି କି ରାତି 9ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ ରହିବ। କହିବା ଅନ୍ୟପଟରେ ଯେଉଁ CMC ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ରହୁଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।